ସାମ୍ନାକୁ ଆସିଲା ଜାରକା ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ଦବଙ୍ଗଗିରି। ଯନ୍ତ୍ରୀ ଅବନୀକାନ୍ତ ବେହେରା ଅଫିସ ସମୟ ସରି ଯାଇଥିଲେ ମଧ୍ୟ ଯାଞ୍ଚ କରିବା ପାଇଁ ଏକ କାରଖାନା ଭିତରେ ପଶିଥିବା ଅଭିଯୋଗ ହୋଇଛି। ଏଥିସହିତ ଯନ୍ତ୍ରୀଙ୍କ ନାମରେ ଧର୍ମଶାଳା ଥାନାରେ ରୁଜୁ ହୋଇଛି ଜାତିଆଣ ଆକ୍ଷେପ ମାମଲା।
ଓଝାବାବୁକୁ ଯୋଉ ଆପଣ ଯୋଉ ଓଝାବାବୁଙ୍କୁ ଘରେ ପୁରେଇଲେ, ଯୋଉ ସ୍ତ୍ରୀ ଲୋକ ଥିଲେ, କୌଣସି ଝିଅ ପିଲା ନେଇଥିଲେ ସେ ଉପରେ? ଯୋଉ ଝିଅ ପିଲା ନେଇଥିଲେ, କୌଣସି ଝିଅ ପିଲା?
ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ୟୁକୋ ବ୍ୟାଙ୍କ ନିକଟରେ ଥିବା ଆଗ୍ରୋ ଫ୍ରଣ୍ଟ ଅର୍ଗାନିକ ଫୁଡର ମାଲିକ ଦୀପକ କୁମାର ଜେନାଙ୍କ କାରଖାନାରେ ଆଗରୁ ବିଦ୍ୟୁତ ବିଭାଗ ଦ୍ୱାରା ବେଆଇନ ଫାଇନ୍ 5,42,000 ଟଙ୍କା କରାଯାଇଥିଲା, ଯାହାଫଳରେ କାରଖାନା ମାଲିକ ଦୀପକ ଏନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହା ଏବେ ବିଚାରାଧୀନ ରହିଛି। କିନ୍ତୁ ପରେ ଯନ୍ତ୍ରୀ ଅବନୀକାନ୍ତ ଆକ୍ରୋଶମୂଳକ ଭାବେ ତାଙ୍କ କାରଖାନାରେ ପହଞ୍ଚି କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ କରିବା ସହ ମହିଳା କର୍ମଚାରୀ ନ ନେଇ ତାଙ୍କ ଘରେ ପଶିଥିବା ଅଭିଯୋଗ କରିଛନ୍ତି ଦୀପକ।
ଇଣ୍ଟେନ୍ସନାଲି ଏମାନେ ସାର୍ ମନମୁଖୀ ଏଭଳି ବର୍ତ୍ତମାନ ନିଜକୁ ସେ ଆମର ଯେଉଁ ଅବନୀକାନ୍ତ ବେହେରା ଯିଏ ଜେଇ ଅଛନ୍ତି, ସିଏ ନିଜକୁ ସରକାରୀ କର୍ମଚାରୀ ନା ଜଣେ ଲୋକାଲ ଗୁଣ୍ଡା ଭାବୁଛନ୍ତି। ମାନେ ସେମାନେ ଆସି ମୋ ଘରେ ସନ୍ଧ୍ୟାବେଳେ ମୋତେ ଧମକ ଦେଇଯିବା ଏକ ମୁଁ ଆଶ୍ଚର୍ଯ୍ୟ ଭାବୁଛି, କ'ଣ ପାଇଁ ଏମିତି ସେମାନେ କରୁଛନ୍ତି। କେସ୍ରେ 26 ତାରିଖ କେସ୍ ଅଛି, ତ ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବେ ସେମାନେ ମୋ ଘରେ ପଶି
ଟାଟା ପାୱାରର ଗୁଣ୍ଡାଗିରି ନା ଆପଣ କ'ଣ ଆକୁ ନେଇକି ମତ ରଖିବେ?
ଇଏ ସାର୍ ପୁରା ସେମାନଙ୍କ ମନମୁଖୀ, ସେମାନେ ଯାହା ଏମିତି ବହୁତ ଲୋକଙ୍କ ଉପରେ ଏରିଆରେ ଫାଇନ୍ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ କରି ଜୋର ଜବରଦସ୍ତ ଆଦାୟ କରୁଛନ୍ତି। ମୁଁ ଯେହେତୁ କୋର୍ଟର ଆଶ୍ରୟ ନେଇଛି, ଦ୍ୱାରସ୍ଥ ହୋଇଛି, ତ ଇଣ୍ଟେନ୍ସନାଲି ରାଗ ରଖି ମୋ ଉପରେ ଏମିତି କରୁଛନ୍ତି ବୋଲିକି ଏଥିରୁ ସ୍ପଷ୍ଟ ବାରି ହେଉଛି।
ଯନ୍ତ୍ରୀଙ୍କୁ ଲୋକାଲ ଗୁଣ୍ଡା କହିବା ସହ ଏନେଇ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କାରଖାନା ମାଲିକ ଦୀପକ କୁମାର ଜେନା।